ଶ୍ରୀ ଭାଗବତ ଭୂଷଣ ବେହେରା, ଫରେଷ୍ଟର, ଭବାନୀପାଟଣା ବନାଞ୍ଚଳ ଅଧୀନରେ ଭଟଙ୍ଗପଦର ଫରେଷ୍ଟ ସେକ୍ସନ, ବନ ଉତ୍ତର ଡିଭିଜନ, କଳାହାଣ୍ଡି ଡିଏ ମାମଲାରେ ଓଡ଼ିଶା ସତର୍କତା ଦ୍ୱାରା ଗିରଫ। ତାଙ୍କ ଜ୍ଞାତ ଆୟର 470% ଅଂଶ ହେଉଛି ଏକଟି ବହୁମହଲା କୋଠା, ନଅଟି ପ୍ଲଟ୍, 34.8 ଲକ୍ଷ ଟଙ୍କାରୁ ଅଧିକ ଜମା, ପ୍ରାୟ 470 ଗ୍ରାମ ସୁନା, ଚାରୋଟି କୁବୋଟା ହାର୍ଭେଷ୍ଟର ମେସିନ୍ ବେନାମୀ, ଗୋଟେ ଅଶୋକ ଲେଲ୍ୟାଣ୍ଡ ଟିପର ବେନାମୀ, ଗୋଟେ ଭାରତ ବେଞ୍ଜ ହାଇୱା ବେନାମୀ, ଚାରୋଟି ଟ୍ରାକ୍ଟର ବେନାମୀ ଏବଂ ଗୋଟିଏ ବୋଲେରୋ ବେନାମୀ, ଗୋଟେ ଟୟୋଟା କାର୍ ଅନାର୍ଥେଡ୍ ଇତ୍ୟାଦି। କଳାହାଣ୍ଡିର ଉତ୍ତର ବନଖଣ୍ଡ ଭବାନୀପାଟଣା ଫରେଷ୍ଟ ରେଞ୍ଜ ଅଧୀନରେ ଥିବା ଭଟାଙ୍ଗପଦର ଫରେଷ୍ଟର ଶ୍ରୀ ଭାଗବତ ଭୂଷଣ ବେହେରାଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଥିଲା ଏବଂ ତାଙ୍କର ଜ୍ଞାତ ଆୟର 470% ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଡିଏ ରଖିବା ପାଇଁ ମାନ୍ୟବର ଭିଜିଲାନ୍ସ ଭବାନୀପାଟଣା ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟକୁ ପଠାଯାଇଥିଲା, ଯାହା ସେ ସନ୍ତୋଷଜନକ ଭାବରେ ହିସାବ ଦେଇପାରିଲେ ନାହିଁ। ଏହି ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 2 ତାରିଖ 21/2/2026ରେ ଫରେଷ୍ଟର ଶ୍ରୀ ଭାଗବତ ଭୂଷଣ ବେହେରା, ତାଙ୍କ ପତ୍ନୀ ଏବଂ ପରିବାର ସଦସ୍ୟଙ୍କ ବିରୋଧରେ 13(2) RW 13(1) B/12 PC ସଂଶୋଧନ ଆଇନ 2018 ଅନ୍ତର୍ଗତ ରୁଜୁ କରାଯାଇଥିଲା। ଘର ତଲାସି ସମୟରେ ଫରେଷ୍ଟର ଶ୍ରୀ ଭାଗବତ ଭୂଷଣ ବେହେରା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଥିଲା। ଶ୍ରୀ ଭାଗବତ ଭୂଷଣ ବେହେରାଙ୍କ ଆୟ, ଖର୍ଚ୍ଚ ଏବଂ ସମ୍ପତ୍ତି ଗଣନା କରାଯାଇଥିଲା ଏବଂ ତାଙ୍କ ପାଖରେ ଅନୁପାତହୀନ ସମ୍ପତ୍ତି ଥିବା ଜଣାପଡ଼ିଥିଲା, ଯାହା ତାଙ୍କର ଜ୍ଞାତ ଆୟ ଉତ୍ସଠାରୁ 470% ଅଧିକ ଥିଲା। ମାମଲାର ତଦନ୍ତ ଜାରି ରହିଛି।
ସାର୍, ଯୋଉ ଫରେଷ୍ଟର ଅଭିଯୋଗ କଣ ଥିଲା ସାର୍? ଆଉ ଯେହେତୁ ତଦନ୍ତ ହେଇଥିଲା, କଣ ଅଭିଯୋଗ, ବର୍ତ୍ତମାନ ସୁଦ୍ଧା କଣ କେତେ ଠାବ ହେଇଛି?
ଶୁଣନ୍ତୁ, ବର୍ତ୍ତମାନ ଆମେ ଗତ ମାନେ ଯେଉଁ ଆୟ ମାନେ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଆମେ ସେ ଭାଗବତ ପ୍ରସାଦ ନାୟକ ବେହେରା, ଯିଏକି ଫରେଷ୍ଟର ମାନେ ଅଛନ୍ତି ଏଇ ଯେଉଁ ନର୍ଥ ଡିଭିଜନ କଳାହାଣ୍ଡିର, ତାଙ୍କର ତିନୋଟି ଜାଗାରେ ଆମେ ସର୍ଚ୍ଚ କରିଥିଲୁ। ତାଙ୍କର ଯେଉଁ ସାଇନଗରରେ ଥିବା ଘର, ଦେଉଣ୍ଡି ଗାଁରେ ଥିବା ତାଙ୍କ ଭାଇର ଘର ଆଉ ତାଙ୍କ ଅଫିସ। ଆଉ ଏଇ ସବୁ ସର୍ଚ୍ଚ କାଲି ଦିନ ଯାକ ତିନିଟା ଟିମ୍ ସର୍ଚ୍ଚ କରିଥିଲେ। ତାପରେ ଆମେ ସେ ସର୍ଚ୍ଚ କରିବା ପରେ ଆମେ ପାଇଥିଲୁ ତାଙ୍କ ପାଖରେ ସାଇନଗରରେ ଗୋଟେ ବିଶାଳ ତିନି ମହଲା ଘର, ଯାହାର ଦାମ ପାଖାପାଖି 1 କୋଟି 36 ଲକ୍ଷ ଟଙ୍କା ତାର ଭ୍ୟାଲୁଏସନ୍ ହେଇଛି। ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ଅନ୍ୟାନ୍ୟ ସେୟାର, ଇନ୍ସୁରାନ୍ସ ଏସବୁରେ ତାଙ୍କର ପାଖାପାଖି 34 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ ପାଇଥିଲୁ। ଘରେ ସୁନା ଆମେ 470 ଗ୍ରାମ ସୁନା ଗହଣା ମିଳିଥିଲା, 300 ଗ୍ରାମ ପାଖାପାଖି ରୂପା ଗହଣା ମଧ୍ୟ ମିଳିଥିଲା। କ୍ୟାସ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ମୋର୍ ଦେନ୍ 10-11 ଲକ୍ଷ ଟଙ୍କାର ପାଇଥିଲୁ। ଏହାପରେ ତାଙ୍କ ଯେଉଁ ଭାଇ ଯେଉଁ ରହୁଛନ୍ତି, ସେଠି ଆମେ ଚାରିଟା ହାରଭେଷ୍ଟର ପାଇଥିଲୁ, ଯାହାର ମୂଲ୍ୟ ମୋର୍ ଦେନ୍ କୋଟିଏ ଟଙ୍କାରୁ ଅଧିକ ଟଙ୍କା। ସେଠି ଚାରିଟା ଟ୍ରାକ୍ଟର ପାଇଥିଲୁ, ଦୁଇଟା ହାଇୱା ପାଇଥିଲୁ, ଗୋଟେ ହାଇୱା ଆଉ ଗୋଟେ ଟିପର ପାଇଥିଲୁ, ଗୋଟେ ବୋଲେରୋ। ଏସବୁ ଯେତେବେଳେ ଆମେ ସେ ଗୁଡ଼ିକ ଯାଞ୍ଚ କରିଥିଲୁ, ଜାଣିବାକୁ ପାଇଥିଲୁ ଇଏ ତାଙ୍କ ଭାଇ ନାଁରେ ଏଗୁଡ଼ାକ ମଧ୍ୟ ସବୁ କରିଛନ୍ତି। ଭାଇଙ୍କର ସେମିତି ବିଶେଷ କିଛି ଇଏ ନାହିଁ। ଆଉ ଇଏ ଆଜି ମାନେ ଇନକ୍ୱାରି ସରିବା ପରେ ତାଙ୍କୁ ହିସାବ କିତାବ କରି ଆମେ ଜାଣିଲୁ 470% ତାଙ୍କ ଆୟର ଅଧିକ ମାନେ ସମ୍ପତ୍ତି ଯେହେତୁ ରଖିଛନ୍ତି, ତେବେ ଆମେ କୋରାପୁଟ ଜିଲ୍ଲା କୋରାପୁଟ ଭିଜିଲାନ୍ସର କେସ୍ ନମ୍ବର 2/2026 ମାମଲା ରୁଜୁ ହୋଇଥିଲା ଆଉ ସେଥିରେ ତାଙ୍କୁ ଆଜି ଗିରଫ କରାହେଇଛି। ଏଇ କିଛି ସମୟ ଭିତରେ କୋର୍ଟ ଚାଲାଣ କରାଯିବ।
ସାର୍, ଗୋଟେ ପ୍ରଶ୍ନ, ଯୋଉ ଫରେଷ୍ଟର ରହିଥିଲେ ସେ କେଉଁ କେଉଁ କାମ କରୁଥିଲେ ଯାହାଫଳରେ ସେ ଏତେ ପରିମାଣରେ ଅର୍ଥ ଯୋଗାଡ଼ କରିପାରୁଥିଲେ, ଆୟ କରିପାରୁଥିଲେ?
ଦେଖନ୍ତୁ, ସିଏ 2000 ମସିହାରେ ଫରେଷ୍ଟ ଗାର୍ଡ଼ ହିସାବରେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ ଏଇ କଳାହାଣ୍ଡି ନର୍ଥ ଡିଭିଜନରେ। ଆଉ ସେଇଠି ସେ ଗୋଟିଏ ଡିଭିଜନରେ ହିଁ ସେ ପୋଷ୍ଟିଂ ଅଛନ୍ତି, ତାଙ୍କୁ ଆଉ ଅନ୍ୟ ଡିଭିଜନ ବି ସେ ଟ୍ରାନ୍ସଫର ହେଇନାହାନ୍ତି। ଆଉ ମାର୍ଚ୍ଚ 2024ରେ ସେ ଫରେଷ୍ଟର ର୍ୟାଙ୍କକୁ ଯାଇଥିଲେ। ସେଇ ସମୟ ଭିତରେ ଆପଣମାନେ ଯାହା ବି ଜାଣିଛନ୍ତି, ସେମାନେ ପ୍ରାୟ ଦୁର୍ନୀତି କରିବାର ସ୍କୋପ୍ ଅଛି। ପ୍ଲାଣ୍ଟେସନ୍ ୱାର୍କ, ଟ୍ରେଞ୍ଚ ଖୋଳିବା, LBCD, ଅନ୍ୟାନ୍ୟ ଯେଉଁ ମେଣ୍ଟେନାନ୍ସ ୱାର୍କ, ଏସବୁରେ କରିଛନ୍ତି ବୋଲି ଆମେ
କାହାର ତଦନ୍ତ ହବ ଯଦି ଦେଖିବା ବିଭାଗ?
ସେ ବାବଦରେ ବି ଆମେ ଦେଖିବା। ସେ ଆକ୍ଚୁଆଲି ତାଙ୍କର ପୋଷ୍ଟିଂ କାଳରେ ସେ ଯେଉଁ ପିରିୟଡ଼ରେ ଏଇ ସମ୍ପତ୍ତି ଗୁଡ଼ିକ ଆସିଛି ବା ଆହରଣ କରିଛନ୍ତି, ସେଇଟା ପ୍ରାୟ 2018ରୁ 2026-25 ଭିତରେ ସବୁ ପ୍ରାୟ ଏସବୁ ସମ୍ପତ୍ତି ଆସିଛି। ସେଇ ସମୟରେ ସେ କ'ଣ ସବୁ କେଉଁଠି ପୋଷ୍ଟିଂ ଥିଲେ ଆଉ ତାଙ୍କର କ'ଣ କାମ ସବୁ କରିଛନ୍ତି, ସେ ବାବଦରେ ବି ଆମର ଏ କେସ୍ରେ ବି ଆମେ ତାକୁ ବି ଇନକ୍ୱାରି କରିବା। ଯଦି କିଛି ହେବ, ଆମେ ତା ଉପରେ ବି ପଦକ୍ଷେପ ନେବୁ।